କ'ଣ ଡାର୍ଟି ଡିଜ୍ ଆଉ ଗ୍ଲୋରିୟସ୍ ଡିଡିଟି ଏକା ପ୍ରକାର ମୁଭ୍? ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ଆଜିର ଏପିସୋଡରେ ଆମେ ଗୋଟିଏ ବହୁତ ଭଲ ଟପିକ୍ ବିଷୟରେ ଆଲୋଚନା କରିବା। ସତରେ କ'ଣ ଡାର୍ଟି ଡିଜ୍ ଏବଂ ଗ୍ଲୋରିୟସ୍ ଡିଡିଟି ଏକା ପ୍ରକାର ମୁଭ୍? ତେବେ ଚାଲନ୍ତୁ, ଏହି ଦୁଇଟି ମୁଭ୍ ଏବଂ ଅନ୍ୟାନ୍ୟ ଡିଡିଟି ମୁଭ୍ ବିଷୟରେ ଜାଣିବା। ଗ୍ଲୋରିୟସ୍ ଡିଡିଟି ଏବଂ ଡାର୍ଟି ଡିଜ୍ ଭଳି ମୁଭ୍ ବିଷୟରେ ଜାଣିବା ପୂର୍ବରୁ ଆମକୁ ଏହା ଜାଣିବା ଦରକାର, ଏହି ପ୍ରକାର ମୁଭ୍ କେଉଁ ମୁଭ୍ରୁ ଆସିଛି ଏବଂ କେଉଁ କେଉଁ ସୁପରଷ୍ଟାର ଏହି ପ୍ରକାର ମୁଭ୍କୁ ବର୍ତ୍ତମାନ ବ୍ୟବହାର କରୁଛନ୍ତି। ସାଧାରଣତଃ ଡିଡିଟି ଶ୍ରେଣୀର ମୁଭ୍ରୁ ଏହି ପ୍ରକାର ମୁଭ୍ ଆସିଛି। ତେବେ ଏହି ଡିଡିଟି ମୁଭ୍ କ'ଣ? ଡିଡିଟି ମୁଭ୍ ହେଉଛି ଏକ ଫେସ୍ ବଷ୍ଟରର ବିପରୀତ ମୁଭ୍, କିନ୍ତୁ ଏହା ଫେସ୍ ବଷ୍ଟର ନୁହେଁ। ଫେସ୍ ବଷ୍ଟର ମୁଭ୍ରେ ସୁପରଷ୍ଟାରଙ୍କ ମୁହଁ ସହିତ ଶରୀରର ଅଧିକ ପ୍ରଭାବିତ ହୋଇଥାଏ, କିନ୍ତୁ ଡିଡିଟି ଶ୍ରେଣୀର ମୁଭ୍ରେ କେବଳ ମୁହଁ ଅଧିକ ପ୍ରଭାବିତ ହୋଇଥାଏ। ଡିଡିଟି ମୁଭ୍କୁ ଡବ୍ଲ୍ୟୁଡବ୍ଲ୍ୟୁଇରେ ଅନେକ ସୁପରଷ୍ଟାର ନିଜର ଫିନିସର ହେଉ ଅଥବା ସିଗ୍ନେଚର ମୁଭ୍ ଭାବରେ ବ୍ୟବହାର କରି ଆସୁଛନ୍ତି। ଡିଡିଟି ମୁଭ୍ ଦେବାରେ ବହୁତ ସହଜ ହୋଇଥାଏ, ତେଣୁ ଏହାକୁ ଦୂରରୁ ଦେଖିବାକୁ ବହୁତ ଭଲ ମଧ୍ୟ ଲାଗିଥାଏ। ଏବେ ମେନ୍ ଟପିକକୁ ଆସିବା। ଡବ୍ଲ୍ୟୁଡବ୍ଲ୍ୟୁଇରେ ବର୍ତ୍ତମାନ ଡାର୍ଟି ଡିଜ୍ ମାରନ୍ତି ଡିନ୍ ଏମ୍ବ୍ରୋଜ୍ ଏବଂ ଏହାକୁ ମଡିଫାଇଡ୍ କରାଯାଇଛି ମିକ୍ ଫଲିଙ୍କର ଡବଲ ଆର୍ମ ଡିଡିଟି ମୁଭ୍ରୁ ଏବଂ ଗ୍ଲୋରିୟସ୍ ଡିଡିଟି ମୁଭ୍ ମାରନ୍ତି ବବି ରୁଡ୍। ଏହା ମଧ୍ୟ ଏକ ପ୍ରକାରର ଡିଡିଟି ମୁଭ୍। ଏହାଛଡ଼ା ଡବ୍ଲ୍ୟୁଡବ୍ଲ୍ୟୁଇରେ ଅନେକ ସୁପରଷ୍ଟାର ଡିଡିଟି ମୁଭ୍, ଯେମିତିକି simple DDT, headlock DDT, future shock DDT, rough hug DDT ଆଦି ଦେଖିବାକୁ ମିଳେ। ତ ଦେଖିବାକୁ ଗଲେ କିଛି ମାତ୍ରାରେ ଡାର୍ଟି ଡିଜ୍ ଏବଂ ଗ୍ଲୋରିୟସ୍ ଡିଡିଟି ଏକା ପ୍ରକାରର ମୁଭ୍, କାରଣ ଏହି ଦୁଇଟି ମୁଭ୍ ଡିଡିଟି ଶ୍ରେଣୀର ଅନ୍ତର୍ଭୁକ୍ତ। କେବଳ ଏହି ଦୁଇଟି ମୁଭ୍ ଯେ ଡିଡିଟି ଶ୍ରେଣୀର ଅନ୍ତର୍ଭୁକ୍ତ ତାହା ନୁହେଁ, ବରଂ ଅନ୍ୟାନ୍ୟ ମୁଭ୍ ଗୁଡ଼ିକ ମଧ୍ୟ ଡିଡିଟିରୁ ଆସିଛି। ତେଣୁ ଏଇଠୁ ଗୋଟିଏ ଜିନିଷ କନଫର୍ମ ହେଲା ଯେ କିଛି ମାତ୍ରାରେ ଗ୍ଲୋରିୟସ୍ ଡିଡିଟି ଏବଂ ଡାର୍ଟି ଡିଜ୍ ଏକା ପ୍ରକାରର ମୁଭ୍ ଅଟେ। ହେଲେ ଏଇଠି ମଧ୍ୟ ପ୍ରୋବ୍ଲେମ ରହିଛି। ତାହା ହେଲା, ଡବ୍ଲ୍ୟୁଡବ୍ଲ୍ୟୁଇରେ ଡିଡିଟି ମୁଭ୍କୁ ବ୍ୟବହାର କରୁଥିବା ସୁପରଷ୍ଟାର ଭିନ୍ନ ଭିନ୍ନ ଶୈଳୀ ବା ଷ୍ଟାଇଲରେ ମୁଭ୍ ପରଫର୍ମ କରିଥାନ୍ତି। ଠିକ୍ ସେମିତି ଡିନ୍ ଏମ୍ବ୍ରୋଜଙ୍କର ଡାର୍ଟି ଡିଜ୍ ଏବଂ ବବି ରୁଡ୍ଙ୍କର ଗ୍ଲୋରିୟସ୍ ଡିଡିଟିର ଷ୍ଟାଇଲ୍ ପୁରାପୁରି ପୃଥକ ଅଟେ। ଯେତେବେଳେ ଡିନ୍ ଏମ୍ବ୍ରୋଜ ଡାର୍ଟି ଡିଜ୍ ଦିଅନ୍ତି, ସେ କିଛି ଅଲଗା ଆକାରରେ, ଯେମିତିକି ଦୁଇଟି ହାତ ବ୍ୟବହାର କରି ଦିଅନ୍ତି। ଏପଟେ ଗ୍ଲୋରିୟସ୍ ଡିଡିଟି ବବି ରୁଡ୍ ଦେଲାବେଳେ କିଛି ଅଲଗା ଷ୍ଟାଇଲରେ ଦିଅନ୍ତି। ତେଣୁ ଏହିସବୁ ତଥ୍ୟକୁ ସଂଗ୍ରହ କରି ଆମେ ଜାଣିବାକୁ ପାଇଲୁ ଯେ ଡାର୍ଟି ଡିଜ୍ ଏବଂ ଗ୍ଲୋରିୟସ୍ ଡିଡିଟି ଏକା ପ୍ରକାର ଡିଡିଟି ମୁଭ୍ ହେଲେ ମଧ୍ୟ ପରସ୍ପର ଠାରୁ ପୃଥକ ଅଟନ୍ତି। ତେବେ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ସଠିକ୍ ଉତ୍ତର ଦେଇଛନ୍ତି ସ୍ୱାଧୀନ ନନ୍ଦୀ, ଶାନ୍ତନୁ ବେହେରା, ମେନି ଡ୍ରିମ୍ସ, ମାଇ ଅପଡେଟ୍, ଶିବା, ଗୌରବ ଗୁରୁ, ଦେବପ୍ରସାଦ ବିଶ୍ୱାଳ, ଜେ ସିଂ, ପିଙ୍କୁ, ବାବୁନାନ ନାୟକ, ଜନ୍ସ ନିକାଶ। ଆଜିର ପ୍ରଶ୍ନ ହେଲା, ରଫ୍ ହଗ୍ ଡିଡିଟି କାହାର ମୁଭ୍? ତେବେ ଦେଖାହବ ଆଉ ଏକ ନୂଆ ଏପିସୋଡରେ। Thank you.